ଭଟଲି ବ୍ଲକ କମଗାଁ ଗ୍ରାମର ମାଉସୀ ମା ମନ୍ଦିରରେ ଗ୍ରାମର ମେହେରପଡ଼ା ତରଫରୁ ଅନନ୍ତ ପୂଜା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ କଳସ ସ୍ଥାପନ କରାଯାଇଥିଲା। କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପ୍ରଦାନ କରାଯାଇଥିଲା। ଏଥିରେ କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ ମନୋହର ମେହେର। ନିତ୍ୟାନନ୍ଦ ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିଲେ। ଗ୍ରାମର ସମାରୁ ମେହେର, ଡାକ୍ତର ମେହେର, ପ୍ରସନ୍ନ ମେହେର, ପ୍ରକାଶ ମେହେର, ନିମାଇ ମେହେର, ଗୌତମ ମେହେର, ଅନ୍ତର୍ଯାମୀ ମେହେର, ମୀନ ମେହେରଙ୍କ ସମେତ ମେହେରପଡ଼ାବାସୀ ଓ ଅନନ୍ତ ପୂଜା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିଥି ଭାବରେ ବିମଲ ଅଗ୍ରୱାଲ, ଭୀମ ନାୟକ, ନାରାୟଣ ସାହୁ, ହରି ବନଛୋର ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଗ୍ରାମର ମଙ୍ଗଳ କାମନା କରିଥିଲେ। ପୂଜା କମିଟି ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା।